ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି ସହଯୋଗ କରିଥିବାରୁ।
ଏଇଠୁ ଧରେ ଧରେ ଆସ, ଆଖପଟକୁ ପଳା।
ଅଜିତ ଭାଇ, ଟିକେ ଅଜିତ ଭାଇ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଇଟାମାଟି ଗ୍ରାମ ପଞ୍ଚାୟତରେ ସମସ୍ତ ଜନପ୍ରତିନିଧି, ସମସ୍ତ ବୟସ୍କ ବ୍ୟକ୍ତି ଏବଂ ଯୁବକମାନେ ଯେଉଁଭଳି ଉତ୍ସାହ ସହକାରେ 120 ମିଟର ଦୀର୍ଘ ଲମ୍ବା ଜାତୀୟ ପତାକାର ଶୋଭାଯାତ୍ରା କରୁଛନ୍ତି, ସେମାନଙ୍କର ଦେଶ ଆଉ ଜାତି ପ୍ରତି ଯେଉଁ ସମ୍ମାନ ଏବଂ ଗାନ୍ଧିଜୀଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ମୁଁ ସେଇଥିପାଇଁ ତାଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି। ଏବଂ ଏ ଅବସରରେ ବିଶେଷ କରି ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ ରହିବ, ଗୋଟେ ସମାନୁବର୍ତ୍ତିତା ହେବା ଦରକାର ଏବଂ ଯେଉଁ କାମ ଯେତିକି ବେଳେ କରିବା କଥା ସେଇ କାମ ଠିକ୍ ସେତିକି ବେଳେ ସାରିବା ଦରକାର। ଆଜିର କାମ ଆସନ୍ତାକାଲିଙ୍କୁ ପେଣ୍ଡିଂ ରଖିବା ଉଚିତ ନୁହଁ। ଏବଂ ଯୁବପିଢ଼ିକି ଅନୁରୋଧ କରିବି, ସେମାନେ ସମାଜରେ ଶାନ୍ତି, ସ୍ଥିରତା, ସମ୍ପ୍ରୀତି, ଭାଇଚାରା ବଜାଇ ରଖିବା ପାଇଁ ନିରନ୍ତର ଉଦ୍ୟମ କରିବା ଦରକାର ଏବଂ ସେମାନେ ମଧ୍ୟ ସମାନୁବର୍ତ୍ତିତାକୁ ଗ୍ରହଣ କରି ଏବଂ ସମାଜ ସେବାରେ ମନୋନିବେଶ କରିବାକୁ ମୁଁ ଆହ୍ୱାନ ରଖୁଛି।
ସର୍ବପ୍ରଥମେ ଆଜିର ଏହି ଗାନ୍ଧିଜୀଙ୍କର ଜନ୍ମ ପୁଣ୍ୟତିଥିରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଜି ହେଉଛି ଆମ ପଞ୍ଚାୟତର ଏକ ଗର୍ବର ଦିନ। ଆମର ଗାନ୍ଧିଜୀଙ୍କର ଅହିଂସା ମାର୍ଗରେ ସେ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଯେହେତୁ ଆଜିକାଲି ଦୁନିଆରେ ଆମର ସେଇ ସଦ୍ଭାବନା କେଉଁଠି ନା କେଉଁଠି ଲୋପ ପାଇଯାଉଛି, ତେଣୁ ତାଙ୍କର ଏହି ଅହିଂସା ନୀତିକୁ ପ୍ରଚାର କରିବା ପାଇଁ ଆଜି ଆମର ଏହି ପଦଯାତ୍ରା ହୋଇଛି।